ଦ୍ୱିତୀୟ ବିବାହ ପଡ଼ିଲା ମହଙ୍ଗା ସ୍ୱାମୀକୁ। ସ୍ତ୍ରୀଠାରୁ ନିସ୍ତୁକ ଛେଚା ଖାଇ ସ୍ୱାମୀ ଶେଷରେ ଥାନାରେ ଅଟକ ରହିଲା ସ୍ୱାମୀ। ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ହାଇଡ୍ରାମା ଦେଖିବାକୁ ମିଳିଥିଲା।
ପରେ ତା ସ୍ୱାମୀ ଯାଇ ପହଞ୍ଚିଲା। ସେଠି ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ପଟ୍ଟାମୁଣ୍ଡାଇ ଥାନାରେ।
ସ୍ୱାମୀ ଲୁଚି ଛପି ଅନ୍ୟତ୍ର ବିବାହ କରୁଥିବା ଖବର ପାଇ ସ୍ୱାମୀକୁ କୋର୍ଟ ପରିସରରେ ଦେଖି ପିଟିଲା ସ୍ତ୍ରୀ। ସ୍ତ୍ରୀଠାରୁ ନିସ୍ତୁକ ଛେଚା ଖାଇ ଶେଷରେ ଥାନାରେ ଫସିଲା ସ୍ୱାମୀ। ଘଟଣାରୁ ପ୍ରକାଶ, ତନୁପୁର ଗାଁର କିଶୋର ମଲ୍ଲିକ 15 ବର୍ଷ ପୂର୍ବେ ବନ୍ଦନଙ୍କୁ ବିବାହ କରି ଚାରୋଟି କନ୍ୟା ସନ୍ତାନ ଲାଭ କରିଛନ୍ତି। କନ୍ୟା ସନ୍ତାନ ହୋଇଥିବାରୁ ସ୍ୱାମୀ କିଶୋର ଅନେକ ସମୟରେ ସ୍ତ୍ରୀ ବନ୍ଦନାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା।
ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟରମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି।
ଅନ୍ୟପଟେ ସ୍ତ୍ରୀ ଅଜାଣତରେ ସ୍ୱାମୀ ଲୁଚି ଛପି ଅନ୍ୟ ଜଣେ ମହିଳାଙ୍କୁ ଭଲ ପାଉଥିବା ନେଇ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ପ୍ରତିକ୍ରିୟାଶୀଳ ହୋଇ ଗତ ରାତିରେ ସ୍ତ୍ରୀ ମୁହଁରେ ତକିଆ ପକାଇ ଶ୍ୱାସରୁଦ୍ଧ କରି ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ କହିଛି ସ୍ତ୍ରୀ ବନ୍ଦନା। ଆଜି ଅପରାହ୍ନରେ ସ୍ୱାମୀ କିଶୋର ତାର ମହିଳା ପ୍ରେମିକା ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପ୍ରଥମ ସ୍ତ୍ରୀ ବନ୍ଦନା କୋର୍ଟ ପରିସରରେ ପହଞ୍ଚିଥିଲା। ନିଜ ସ୍ୱାମୀ ଓ ତାଙ୍କ ମହିଳା ପ୍ରେମିକାକୁ ଦେଖିବା ମାତ୍ରେ କ୍ରୋଧାନ୍ୱିତ ହୋଇ ସ୍ୱାମୀ କିଶୋରକୁ ଟାଣି ଘୋଷାଡ଼ି ନିସ୍ତୁକ ଛେଚିଲା। କୋର୍ଟ ପରିସରରୁ ଘୋଷାଡ଼ି ଘୋଷାଡ଼ି ଆଣୁଥିବା ବେଳେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଛି। ଅନ୍ୟପଟେ କୋର୍ଟ ଓ ଥାନାରୁ ନ୍ୟାୟ ଅପେକ୍ଷାରେ ବସି ରହିଛି ପ୍ରଥମ ସ୍ତ୍ରୀ ବନ୍ଦନା। ମନୋଜ ଦାସଙ୍କ ରିପୋର୍ଟ, G24 Odisha.